ଆଜ୍ଞା, କୋରୋନା ପାଇଁ ତ ଆଜ୍ଞା ଭୟ ଅଛି, ଆଉ ଏବେ ବାତ୍ୟା ପାଇଁ ଆଜ୍ଞା ପୁରା ମାନେ ଭୟ ଅଛି ଆଜ୍ଞା। ଆମର ପ୍ରକୃତରେ ଆମର ଇନ୍ଦିରାବାସ ଘର ପାଇଛୁ ଆଜ୍ଞା, ଛାତ ଖଣ୍ଡେ ପକେଇ ଦେଇଛୁ, କିନ୍ତୁ ଆମେ ଝରକା କି କବାଟ ଫବାଟ ଲଗେଇ ପାରୁନୁ ଆଜ୍ଞା, ଗରିବ ଲୋକ।
ବାତ୍ୟା ପାଇଁ ବି ମାନେ ଭୟଭୀତ ରହୁଛୁ, କରୋନା ପାଇଁ ବି ଅଛି, କେମିତି କ'ଣ ରହିବୁ ତା ବି ଜାଣିପାରୁନୁ ଆମେ କିଛି, କେଉଁଠି ରହିବୁ, କେମିତି କ'ଣ ରହିବୁ, କେମିତି କ'ଣ ସାର୍ ରହିବୁ। ଏମିତି ତ କହୁଛନ୍ତି ତ ଗୋଟେ ଜାଗା ରହିବନି, କରୋନା ହେବ, ଇଏ ହେବ, ଆଉ ତାପରେ ବି ଆମେ ଶୁଣୁଛୁ ବାତ୍ୟା ହେବ, କେମିତି କ'ଣ ଆମେ ତ ଘର ଦ୍ୱାର ନାହିଁ ନା କିଛି ନାହିଁ, ଆମେ କେମିତି କ'ଣ କରିବୁ ଜାଣିପାରୁନୁ ଆମେ।
ସାର୍, ଆମେ କହିବୁ କ'ଣ, ଏ ବାତ୍ୟା ପାଇଁ ଟିକେ ଆମେ ଭୟଭୀତ ପୁରା ଟୋଟାଲ୍ ଆମେ ରହିଛୁ। ଆଉ ତାପରେ ଆମେ ଧର ଗରିବ ଅଭାବିକ ଲୋକ, ଆଉ ଆମେ ଟିକେ ଏଇ ଖଟିଲେ ଖାଉଛୁ। ତାପରେ ଆମର ଯେଉଁ ITI ଯେଉଁ ବାତ୍ୟା ଆଶ୍ରୟ ଅଛି, ଏଠି ଆସିବା ପାଇଁ ଏବେ ଦୂରତା ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ କରିଦେଇଛନ୍ତି ଦୂରତା ରକ୍ଷା କରିବା ପାଇଁ, ଆମେ ସେଥିପାଇଁ ଦୂରତା ରକ୍ଷା କରିବୁ, ଆଉ କ'ଣ କରିବୁ।